ରାଜଧାନୀ ଭୁବନେଶ୍ୱରର ବଣ୍ଟି ବବଲି ହାଇ ପ୍ରୋଫାଇଲ ଦମ୍ପତିଙ୍କ ଠକେଇ ରାକେଟ। ବନ୍ଧା ହେଲେ ରାଜଧାନୀର ହାଇ ପ୍ରୋଫାଇଲ ବଣ୍ଟି ବବଲି। ବଣ୍ଟି ବାଟ ଦେଖାଉଥିଲା ଆଉ ବବଲି ଲୁଟୁଥିଲା। ଛୋଟିଆ ମୋଟିଆ ଡିଲ୍ ନୁହେଁ, କୋଟିଏ ତଳକୁ ହାତ ମାରୁନଥିଲେ ଏହି ଚାଲବାଜ ଠକ। ଲୁଟ୍ର କୌଶଳ ବି ଥିଲା ସବୁଠୁ ନିଆରା। ନବାବଙ୍କ ଭଳି ଥାଟବାଟ, ଗୋଡ଼ରୁ ମୁଣ୍ଡ ସବୁକିଛି ବ୍ରାଣ୍ଡେଡ୍। ଲମ୍ବା ଲମ୍ବା ଗାଡ଼ି ସାଙ୍ଗକୁ ବଡ଼ ଅଫିସ ଦେଖି ଯେ କେହି ବି ଏମାନଙ୍କ ଜାଲରେ ପଡ଼ିଯାଇପାରନ୍ତି। ଖାଲି ସେତିକି ନୁହେଁ, ଏମାନେ ପ୍ରଭାବଶାଳୀଙ୍କ ସହ ନିଜର ଫଟୋକୁ ଦେଖାଇ ପତିଆରା ଜାହିର କରୁଥିଲେ। କେତେବେଳେ ରାଜ୍ୟପାଳଙ୍କ ଭଉଣୀ ତ ପୁଣି କେତେବେଳେ ଏମାନେ ବନିଯାଉଥିଲେ ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତାଙ୍କ ଝିଅ ଜ୍ୱାଇଁ। ଖଣିଠୁ ପାଣି ସବୁକିଛି ବିଭାଗ ତାଙ୍କ ପକେଟରେ ବୋଲି କହି ବୁଲୁଥିଲେ ଏହି ବଣ୍ଟି ବବଲି। ତେବେ ଏସବୁ ନକଲି ଫଟୋ ଏବଂ ଏମାନେ କୌଣସି ପ୍ରଭାବଶାଳୀଙ୍କ ସମ୍ପର୍କୀୟ ନୁହନ୍ତି ବୋଲି ସ୍ପଷ୍ଟ କରିଛି ପୋଲିସ। ଏହି ଧୂର୍ତ୍ତ ବଣ୍ଟି ବବଲି ହେଉଛନ୍ତି ହଂସିତା ଅଭିଲିପ୍ସା ଓ ଅନିଲ ମହାନ୍ତି।
ହଂସିତା ଅଭିଲିପ୍ସା ଆଉ ତାଙ୍କର କୋ-ଆକ୍ୟୁଜ୍ଡ ଅନିଲ କୁମାର ମହାନ୍ତି, ଏ ଦି ଜଣ ନିଜ ନିଜକୁ ଶ୍ରୀ P.K. Mishra, Principal Secretary to Honourable Prime Minister of India, ତାଙ୍କ ରିଲେଟିଭ କହୁଥିଲେ। ପ୍ରିସାଇସଲି ତାଙ୍କର ଝିଅ ଆଉ ଜ୍ୱାଇଁ କହିକି ନିଜକୁ ପରିଚୟ ଦଉଥିଲେ ଆଉ ବହୁ ଜଣଙ୍କୁ ସେ ଅନୁସାରେ ନିଜ ପରିଚୟ ଦେଇକିନି ଠକେଇ ବି କରିଛନ୍ତି।
ଟିକିଏ ଭଲ ଭାବେ ଚିହ୍ନି ରଖନ୍ତୁ ଏମାନଙ୍କ ଚେହେରା। ଜଣେ କି ଦି ଜଣ ନୁହେଁ, ଶତାଧିକ ଲୋକଙ୍କୁ ଏମାନେ ଚୂନା ଲଗାଇ ହୋଇଛନ୍ତି ମାଲାମାଲ। ଯାହାକୁ ଥରେ ଲୁଟିଛନ୍ତି, ତାଙ୍କୁ ତଳିତଳାନ୍ତ କରି ପକାଇଛନ୍ତି। ଖଣି ମାଲିକ ଓ ବିଲ୍ଡରଙ୍କ ଠାରୁ କାମ କରାଇଦେବାର ପ୍ରତିଶ୍ରୁତି ଦେଇଥିବା ଏହି ଠକ ଦମ୍ପତିଙ୍କ ନାଁରେ ଇନଫୋସିଟି ଥାନାରେ ଅଭିଯୋଗ ହେବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ତେବେ ଏମାନଙ୍କ ଦ୍ୱାରା ବହୁତ ଲୋକ ଠକେଇର ଶିକାର ହୋଇଥିବା ପୋଲିସ ଅନୁମାନ କରୁଛି। ତେଣୁ ଠକେଇର ଶିକାର ଲୋକେ ସ୍ଥାନୀୟ ଥାନା କିମ୍ବା ଇନଫୋସିଟି ପୋଲିସ ପାଖରେ ଅଭିଯୋଗ କରିବାକୁ ଅନୁରୋଧ କରିଛନ୍ତି ଅତିରିକ୍ତ ଡିସିପି।
ଦିଟା ତ ଡିଫରେଣ୍ଟ ଇଣ୍ଡିଭିଜୁଆଲ୍ସ, ମାନେ କୋ ଆକ୍ୟୁଜ ସେମାନେ ଅଛନ୍ତି। ତାଙ୍କର ପର୍ସନାଲ ଲାଇଫର ଆମେ ଆହୁରି ଇନଭେଷ୍ଟିଗେସନ ଚାଲିଛି। ଜଷ୍ଟ ଯେହେତୁ ପ୍ରିଲିମିନାରୀ କେସ୍ ହେଇଛି, 2 ଦିନ ହେଇଛି। ୱାନ୍ସ ଅଗେନ୍ ଆପଣ ମାଧ୍ୟମରେ ସମସ୍ତଙ୍କୁ କହିବାକୁ ଚାହିଁବୁ ଯେ ଯଦି କିଏ ଠକେଇର ଶିକାର ହେଇଛନ୍ତି, ଆମ ପାଖକୁ ବିନା ଡରିକି ଆସନ୍ତୁ।
ଏଠାରେ ପ୍ରଶ୍ନ ଉଠୁଛି, ହଂସିତା ଏବଂ ଅନିଲଙ୍କ ପଛରେ ଥିବା ମାଷ୍ଟର ମାଇଣ୍ଡ କିଏ? କାହା ଛତ୍ରଛାୟା ତଳେ ରହି ଏମାନେ ଲୋକଙ୍କୁ ଲୁଟୁଥିଲେ? କେବଳ ଖଣି ମାଲିକ ନା ଏମାନଙ୍କ ଜାଲରେ ପଡ଼ିଛନ୍ତି ଆଉ କେଉଁ ପ୍ରଭାବଶାଳୀ? ସେପଟେ ଏହି ହାଇ ପ୍ରୋଫାଇଲ ବଣ୍ଟି ବବଲିଙ୍କ ପଲିଟିକାଲ ଲିଙ୍କକୁ ନେଇ ଚାଲିଛି ଖୋଳତାଡ଼।
ବିଶେଷ କରିକି ଖଣି ମାଲିକ ଏବଂ ବିଲ୍ଡରଙ୍କୁ ଏମାନେ ଚୁନା ଲଗାଇଥିବା କଥା କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ତିନି ଜଣ ଅଭିଯୋଗ କରିବା ପରେ ଏ ଦୁଇ ଅଭିଯୁକ୍ତଙ୍କୁ ପୁଲିସ ବାନ୍ଧିଛି ଏବଂ ଆଗକୁ ଏଥିରେ କାହା କାହାର ସମ୍ପୃକ୍ତି ପଦାକୁ ଆସୁଛି, ସେ ନେଇକି ପୁଲିସର ଖୋଲତାଡ଼ ପରେ ହିଁ ସ୍ପଷ୍ଟ ହେବ। କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।